ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ପରମ କାରୁଣିକ ମହାପ୍ରଭୁଙ୍କ ଅନନ୍ତ କୋଟି ଯୁକ୍ତ ସୁଦର୍ଶନ ସାହୁ ମହୋଦୟ। ଆମେ କୁମାର ସ୍ୱାଇଁ ମହୋଦୟଙ୍କୁ ନିବେଦନ କରୁଛୁ ଏବଂ ମୁଖ୍ୟ ଅତିଥି ଆଜି ଆମ ଗହଣରେ ସ୍ୱାଗତ କରୁଛନ୍ତି ଆମର କୁଳପତି ମହୋଦୟଙ୍କୁ। ଏହା ହେଉଛି ଏକ ଭବ୍ୟ ମୁହୂର୍ତ୍ତ, ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ, ଯେତେବେଳେ ପଦ୍ମବିଭୂଷଣ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ଏବଂ ସୁଦର୍ଶନ ସାହୁ ମହୋଦୟ ସ୍ୱାଗତ କରୁ ଜଣେ ସୁଯୋଗ୍ୟ ଦାୟକ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ ଆମେ ଅର୍ପଣ କରୁଛୁ ସମସ୍ତ ସମ୍ବର୍ଦ୍ଧିତ। ଅନେକ ଅନେକ ଧନ୍ୟବାଦ। ପରେ ପରେ ମଞ୍ଚରେ ସ୍ୱାଗତ କରିବୁ।
ଆମ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଓ ନମସ୍କାର। ଏଇଭଳି ଏକ ପୁରାତନ ଛାତ୍ର ସଂସଦଙ୍କୁ ଏକାଠି କରିବାର ସ୍ୱଳ୍ପ ସମୟ ମଧ୍ୟରେ ଯେଉଁ ପ୍ରୟାସ, ତାହା ଆଜି ସଫଳ ହୋଇଛି ବୋଲି ମୋର ମନେ ହେଉଛି। କିଛି କାଂଶରେ ସଫଳ ହୋଇଛି। ଯେତେବେଳେ ଯେଉଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ଉନ୍ନୀତ ହୋଇଥିବା ଯେକୌଣସି ଛାତ୍ରଛାତ୍ରୀ ଯେତେବେଳେ ମୋତେ ଯେଉଁ ବିଭାଗରେ ହେଇଥାନ୍ତୁ ପଛେ ଦେଖା ହୁଅନ୍ତି, ପଚାରନ୍ତି ଗୋଟିଏ ପ୍ରଶ୍ନ, ସାର୍, ଆମ ୟୁନିଭର୍ସିଟିରେ ଆଉ କ'ଣ କିଛି ହେବ ନାହିଁ? ଏମିତି ଚାଲିଥିବ? ପୁରୁଣା କ୍ୟାମ୍ପସରୁ ନୂଆ କ୍ୟାମ୍ପସ୍ ଗଲା ପଛେ କିଛି ପରିବର୍ତ୍ତନ ସାର୍ ହେଲା ନାହିଁ। ସାର୍, PhD କେବେ ବାହାରିବ? ସାର୍, ଆମେ ଗବେଷଣା କେବେ କରିବୁ? ସାର୍, ଆମ ୟୁନିଭର୍ସିଟିର ଅନ୍ୟାନ୍ୟ ବିଭିନ୍ନ ବିଭାଗର ଉନ୍ନତି କେବେ ହେବ? ନିୟମିତ ଶିକ୍ଷକ କେବେ ନିଯୁକ୍ତି ପାଇବେ? ଏଇଭଳି ଅନେକ ପ୍ରଶ୍ନ ମୋତେ ସବୁବେଳେ ସବୁ ବିଭାଗର, ଯେହେତୁ ଛାତ୍ରଛାତ୍ରୀଙ୍କ ସହିତ ମୁଁ ନିଜକୁ ସମ୍ପୃକ୍ତ ରଖିଥାଏ ଏବଂ ମୋର ଟଚ୍ରେ ସମସ୍ତେ ଥାଆନ୍ତି, ଏଇ ପ୍ରଶ୍ନ ଗୁଡ଼ିକ ମୁଁ ସମ୍ମୁଖୀନ ହେଉଥିଲି। କିନ୍ତୁ ଗତ 2 ବର୍ଷ ହେଲା ଏଇ ପ୍ରଶ୍ନର ସଂଖ୍ୟା କମି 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 ଯାଉଛି। କାରଣ ଗତ 2 ବର୍ଷ ଧରି ବିଶ୍ୱବିଦ୍ୟାଳୟରେ ବୈପ୍ଳବିକ ପରିବର୍ତ୍ତନ ଆସିପାରିଛି। ସେହି ବୈପ୍ଳବିକ ପରିବର୍ତ୍ତନ ଭିତରେ ବିଶ୍ୱବିଦ୍ୟାଳୟରେ ନିୟମିତ ବିଭିନ୍ନ ବିଭାଗରେ ନିୟମିତ ଶିକ୍ଷକ ନିଯୁକ୍ତି ହେଇଛନ୍ତି। ଦୀର୍ଘଦିନ ପରେ ଆମର ଛାତ୍ରଛାତ୍ରୀ, ଯିଏକି ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟରେ ସୁଯୋଗ ପାଆନ୍ତି ନାହିଁ ସେହିସବୁ କ୍ଷେତ୍ରରେ ଗବେଷଣା କରିବା ପାଇଁ, ବର୍ତ୍ତମାନ ଗବେଷଣା କରୁଛନ୍ତି 71 ଜଣ ନୂତନ ଭାବରେ ଛାତ୍ରଛାତ୍ରୀ, ଗବେଷକା, ଗବେଷିକା। ତା ସହିତ ବିଶ୍ୱବିଦ୍ୟାଳୟରେ ନୂତନ ଭାବରେ ଭାଷା ଉଦ୍ୟାନ ପ୍ରତିଷ୍ଠା ହେବାକୁ ଯାଉଛି। ବିଶ୍ୱବିଦ୍ୟାଳୟର ନିଜସ୍ୱ ପ୍ରେକ୍ଷାଳୟ ହେବାକୁ ଯାଉଛି। ବିଶ୍ୱବିଦ୍ୟାଳୟର ନିଜସ୍ୱ ମୁକ୍ତ ରଙ୍ଗମଞ୍ଚ ପ୍ରତିଷ୍ଠା ହେବାକୁ ଯାଉଛି। ଏବଂ ଗତ 2 ବର୍ଷ ଧରି ଆପଣମାନେ ଯିଏ ଯେଉଁଠି ଥାଉନା କାହିଁକି, ସବୁବେଳେ ଖବରକାଗଜରେ ଦେଖୁଥିବେ ବିଶ୍ୱବିଦ୍ୟାଳୟରେ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି। କେତେବେଳେ ସମ୍ପାନ, କେତେବେଳେ କର୍ମଶାଳା, କେତେବେଳେ ଆଲୋଚନା ଚକ୍ର, ଜାତୀୟ ଆନ୍ତର୍ଜାତୀୟ ସ୍ତରୀୟ କନକ୍ଲେଭ, ସବୁକିଛି ଜଣାଉଛି ଏବଂ ଏ ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ ସିଏ ଯେଉଁ ବିଭିନ୍ନ ବକ୍ତବ୍ୟ ଦେବା ସ୍ଥଳରେ, ବିଭିନ୍ନ ସ୍ଥଳରେ ଜାଗାରେ କହିଛନ୍ତି ଯେ ଆମର ଏଠାର ଛାତ୍ରଛାତ୍ରୀ ସମସ୍ତେ, କିଛି କ୍ଷଣ ପୂର୍ବରେ ସେ ଦେଉଥିଲେ, ଆମର ଗଣମାଧ୍ୟମ ବନ୍ଧୁମାନଙ୍କୁ ବାଇଟ୍ ଦେଉଥିଲେ, ସେଠି ମଧ୍ୟ ସେ କହିଲେ ଯେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀ ଶିକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେ କେବଳ ଶିକ୍ଷାର୍ଥୀ ନୁହନ୍ତି, ସେମାନେ ଜଣେ ଜଣେ ପ୍ରତିଭା ଏବଂ ସେମାନେ ଆମ ଜାତିର, ଆମ ଦେଶର ଜଣେ ଜଣେ ସାଂସ୍କୃତିକ ରାଷ୍ଟ୍ରଦୂତ, କଲଚରାଲ ଆମ୍ବାସେଡର। ତେଣୁ ସେଇଭଳି ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଆମର ପ୍ରିୟ କୁଳପତିଙ୍କୁ ଆମେ ଗୋଟେ କରତାଳି ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ସ୍ୱାଗତ କରିବା। ଆମେ ସ୍ୱାଗତ କରିବା ଆମ ଓଡ଼ିଶା, ଓଡ଼ିଆ ଜାତିର ତଥା ଆମ ଦେଶର ଜଣେ ଗରିୟାନ ପୁରୁଷଙ୍କୁ, ଯିଏକି ଭାସ୍କର୍ଯ୍ୟ କ୍ଷେତ୍ରରେ ନିଜର ଏତେ ଚମତ୍କାର ସବୁ ସଂରଚନା କରିଛନ୍ତି, ଯାହାର କିଛି ଉପମା ନାହିଁ। ପଦ୍ମବିଭୂଷଣ ଗୁରୁ ସୁଦର୍ଶନ ସାହୁଙ୍କୁ ମୁଁ କେବଳ ସ୍ୱାଗତ କରୁନାହିଁ, କିନ୍ତୁ ଏଥିପାଇଁ ପୁରାତନ ଛାତ୍ର ସଂସଦର ଏହି ବନ୍ଧୁ ମିଳନରେ ତାଙ୍କୁ ନିମନ୍ତ୍ରଣ କଲି, କାରଣ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ସହିତ ତାଙ୍କର ଗୋଟେ ଅବିଚ୍ଛେଦ୍ୟ ସମ୍ପର୍କ ରହିଛି।
ବିଦ୍ୟାଳୟର ସମ୍ମାନନୀୟ ପ୍ରଫେସର, ସଂସ୍କୃତି ଅଧ୍ୟୟନ ବିଭାଗର ପ୍ରଫେସର ଆଶିଷ ମହାପାତ୍ର ମହୋଦୟ, ଅଧ୍ୟାପକ, ବିଦ୍ୟାଳୟର ଓଡ଼ିଶୀ ସଙ୍ଗୀତ ବିଭାଗ ଡକ୍ଟର ନୀଳାଦ୍ରି କଲ୍ୟାଣ ଦାସ ମହୋଦୟ, ମୋ ସମ୍ମୁଖରେ ବସିଥିବା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପରମ ସମ୍ମାନନୀୟ ସମସ୍ତେ, ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ମୁଖ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ସଂସ୍କୃତି ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ସୁଧୀବୃନ୍ଦ, ଆଜିର ଏଇ ଯେଉଁ ପୁରାତନ ଛାତ୍ରମାନଙ୍କର ଦ୍ୱାରା ଏଇ ଯେଉଁ ବାର୍ଷିକ ଉତ୍ସବଟି ହେବାକୁ ଯାଉଛି, ଏହା ବହୁତ ଗୌରବର ବିଷୟ। ପ୍ରତ୍ୟେକ ଜାଗାରେ ପାସ୍ କଲା ପରେ ବା ସାର୍ଟିଫିକେଟ୍ ପାଇଲା ପରେ ଭୁଲି ଯାଆନ୍ତି କର୍ମମୟ ଜୀବନ ଭିତରେ ବିଭିନ୍ନ ଦେଶ ବିଦେଶରେ ରହି। କିନ୍ତୁ ଆପଣମାନେ ଆଜି ଏଇ ଯେଉଁ ପୁରାତନ ଛାତ୍ରମାନେ, ଆପଣମାନେ ଏ ଯେଉଁ କାର୍ଯ୍ୟକ୍ରମଟି କଲେ, ଏହା ସମସ୍ତଙ୍କୁ ଏକ ଆଦର୍ଶ ଏବଂ ଏକ ସଦ୍ବୁଦ୍ଧି ଦେବ ଯେ ଆମମାନେ ଯାହା ପାଇଛେ ତା ପ୍ରତିବଦଳରେ କ'ଣ ଦେଲେ। ସଂସ୍କୃତି ବିଶ୍ୱବିଦ୍ୟାଳୟ ଏକ ମହାସମୁଦ୍ର ଅଟେ। ସେ ସମୁଦ୍ର ଭିତରେ ଖୋଜିଲେ କେତେ ଜୀବ, କେତେ ଜଗତ, କେତେ କ'ଣ ଅଛି, ତାହା ସମସ୍ତଙ୍କୁ ଜଣାଥିବ କି ନାହିଁ ମୁଁ ଜାଣେନି। ଭଗବାନ ମହାସମୁଦ୍ର ନିର୍ମାଣ କରିଛନ୍ତି, ତା ମଧ୍ୟରେ ଗୋଟିଏ ବିନ୍ଦୁ ମଧ୍ୟ ଢାଳିଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପାଇଁ।
ହଜାର ପୁସ୍ତକ ପଢ଼େ, ସେ କେବଳ ଗୋଟିଏ ପୁସ୍ତକର ମାର୍ଗଦର୍ଶକ ସାଜିପାରେ।
25 ମସିହାରେ ଆମେ 26 ବର୍ଷରେ ପଦାର୍ପଣ କରିବାକୁ ଯାଉଛୁ ଏବଂ ଆପଣମାନେ ଗର୍ବିତ ହେବା ଦରକାର। 26 ବର୍ଷ ବୟସରେ ଉପନୀତ ହେବ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଏବଂ ଏଇଟା ଆମ ପାଇଁ ଗୋଟାଏ ମହାର୍ଘ, ଆମ ପାଇଁ ଗୋଟାଏ ଭବ୍ୟ ପରିବେଶ ସୃଷ୍ଟି କରିବ। ଆପଣମାନଙ୍କୁ ମୁଁ ଏହି ଅବସରରେ ଅନୁରୋଧ କରିବି, ମୁଁ ତ ଆଶିଷ ବାବୁଙ୍କୁ ବହୁବାର କହିଛି ଯେ ଆପଣମାନେ ସମସ୍ତଙ୍କୁ ଯୋଡ଼ନ୍ତୁ, ଯେଉଁଠି ଯିଏ ପୃଥିବୀର କୋଣ ଅନୁକୋଣରେ ଅଛନ୍ତି, ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ପାଖ ଆଖରେ ଅଛନ୍ତି, ଆପଣମାନଙ୍କୁ ମୋର ମିନିମମ୍। ଏହା ହେଉଛି ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସମାବେଶ। ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଛାତ୍ର ଜଣେ ଜଣେ ସଚେତନ ଏବଂ ସଫଳ ରାଷ୍ଟ୍ରର ରାଷ୍ଟ୍ରଦୂତ। ସେମାନେ କେବଳ ଓଡ଼ିଶା ଭିତରେ ନୁହନ୍ତି, ଭାରତବର୍ଷରେ, ଭାରତ ବାହାରେ ବିଭିନ୍ନ କୋଣ ଅନୁକୋଣରେ ରହିଛନ୍ତି। ଏବଂ ଆଜି ମୁଁ ବହୁତ ଖୁସି ଲାଗୁଛି ମୋତେ ଏବଂ ଗର୍ବ ଅନୁଭବ କରୁଛି, ମୁଁ ଯେଉଁ ବିଶ୍ୱବିଦ୍ୟାଳୟ ଦାୟିତ୍ୱରେ ରହିଛି, ସେ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଏକ ପୂର୍ବତନ ଛାତ୍ର ସମାବେଶ କରିଛନ୍ତି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଆପଣମାନେ ବି ଆସିଛନ୍ତି। ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା କାହିଁକି, ଭାରତର ଚତୁର୍ଦିଗକୁ ଏ ଖବର ଯିବା କଥା ଯେ ବିଶ୍ୱବିଦ୍ୟାଳୟ ଆମ ସମସ୍ତଙ୍କର। ଏ ବିଶ୍ୱବିଦ୍ୟାଳୟ ଆମ ମାଟି, ଆମ ମଣିଷ, ଆମ ଜାତି, ଆମ ସଂସ୍କୃତି, ଆମ ପରମ୍ପରା, ଆମର ନୃତ୍ୟ ସଙ୍ଗୀତ ସମସ୍ତଙ୍କର କଥା କହୁଛି ଏବଂ ସମସ୍ତଙ୍କୁ ଏକାଠି କରିବାର ଯେଉଁ ମାନସିକତା ରଖିଛି, ତାର ଆଜି ଏକ ଅପୂର୍ବ ସମାବେଶ। ଏହି ଅବସରରେ ମୁଁ ଛାତ୍ର ସଂଘର ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ସଦସ୍ୟଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଯିଏ ପୃଥିବୀର ଯେକୌଣସି କୋଣ ଅନୁକୋଣରେ ଥାଆନ୍ତୁ, ସେ ବିଶ୍ୱବିଦ୍ୟାଳୟକୁ ଭଲ ପାଆନ୍ତୁ, ଆମ ଜାତିକୁ ଭଲ ପାଆନ୍ତୁ, ଓଡ଼ିଆ ଜାତିର କେମିତି ସଫଳତା ସମଗ୍ର ବିଶ୍ୱରେ ସୃଷ୍ଟି କରିବେ, ସେଥିପାଇଁ ଅନ୍ତତଃ ଟିକେ ଚିନ୍ତା କରନ୍ତୁ, ଧ୍ୟାନ ଦିଅନ୍ତୁ।
ଆଶିଷ ମହାପାତ୍ର, ମୁଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ଆବାହକ ଅଛି।
ଏଇ ଆଲୁମିନି ପାଇଁ କ'ଣ ବାର୍ତ୍ତା ଦେବେ ଆପଣଙ୍କର ବନ୍ଧୁ?
ଆଲୁମିନି ଆମର ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ସମସ୍ତ କୃତି ପୁରାତନ ଛାତ୍ରଛାତ୍ରୀଙ୍କୁ ଏକାଠି କରିବାର ଏହା ଏକ ପ୍ରୟାସ। ଏହା ଆମ କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କ ମାର୍ଗଦର୍ଶନରେ ଆଜି ଆମେ 2024ରେ ପ୍ରଥମ ଥର ପାଇଁ ଆୟୋଜନ କରୁଛୁ ଏବଂ ଆଗକୁ ଏହାକୁ ଆମେ ସରକାରୀ ସ୍ତରରେ ଆଗେଇ ନେବୁ ବୋଲି ଆଶା ଓ ବିଶ୍ୱାସ।
ନୀଳାଦ୍ରି କଲ୍ୟାଣ ଦାସ, ପୁରାତନ ଛାତ୍ର ସଂସଦର ସଭାପତି।
ଏ ଯେଉଁ ଆପଣଙ୍କର ଉତ୍କଳ କଲଚରାଲ ଡିପାର୍ଟମେଣ୍ଟ ଯେଉଁ ଆଲୁମିନି ଅଛି, କେତେ ବର୍ଷ ହେଲା ପାଳନ କରୁଛନ୍ତି ଆଉ ଏଇ ବର୍ଷରେ ପାଳନ କରିବା ଏଇଟାର ଲକ୍ଷ୍ୟ କ'ଣ ରହିଛି?
ଆମର ଏଇ ସଂସ୍କୃତି ବିଶ୍ୱବିଦ୍ୟାଳୟରେ 25ତମ ବର୍ତ୍ତମାନ ରୌପ୍ୟ ଜୟନ୍ତୀ ଚାଲିଛି। ଏଇ ରୌପ୍ୟ ଜୟନ୍ତୀ ବର୍ଷରେ ଆମର ଆଲୁମିନାଇ ପ୍ରୋଗ୍ରାମ ପ୍ରାୟ 25 ବର୍ଷ ଧରି ଚାଲିଛି। ଏହା 25ତମ ଆଲୁମିନାଇ ପ୍ରୋଗ୍ରାମ ହେଉଛି। ତ ବିଭିନ୍ନ ବିଭାଗରୁ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁମାନେ ପ୍ରତିଷ୍ଠିତ ହୋଇଛନ୍ତି ନିଜ ନିଜ କ୍ଷେତ୍ରରେ, ସେମାନେ ଆସି ଯୋଗ ଦେଇଛନ୍ତି। ଏହା ଆମର ଏକ ବନ୍ଧୁ ମିଳନ ସଦୃଶ। ସମସ୍ତେ ବର୍ଷରେ ଥରେ ଆମେ ଏଠି ଏକତ୍ରିତ ହେଉ। ବିଶ୍ୱବିଦ୍ୟାଳୟରେ ଉନ୍ନତି କ୍ଷେତ୍ରରେ କେଉଁ କେଉଁ କାର୍ଯ୍ୟ କରିବାର ଅଛି, ଆଲୁମିନାଇ ମଧ୍ୟ ସେଥିରେ ସହଯୋଗ କରେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଆଲୁମିନାଇର କର୍ତ୍ତୃପକ୍ଷଙ୍କୁ ନେଇ ଏକ ସୁନ୍ଦର ସହଭାଗିତାର ସହିତ ବିଶ୍ୱବିଦ୍ୟାଳୟର ଉନ୍ନତି କଳ୍ପେ କାମ କରାହେଉଛି। ଆଉ ଆଲୁମିନାଇ ଯେଉଁ ପୁରାତନ ସଂସଦ ଛାତ୍ର ସଂସଦ ରହିଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ଛାତ୍ରଛାତ୍ରୀଙ୍କର ବିଭିନ୍ନ ସମସ୍ୟା ରହିଛି, ବିଶ୍ୱବିଦ୍ୟାଳୟରେ କିଛି ସମସ୍ୟା ରହିଛି, ସେଗୁଡ଼ା ସବୁ ତାହାର ସମାଧାନ ନିମନ୍ତେ ସରକାରଙ୍କ ପାଖରେ ଆମେ ଯଥାର୍ଥ ଯୁକ୍ତିଯୁକ୍ତ ଯୁକ୍ତି ଆମେ ଉପସ୍ଥାପନ କରୁଛୁ ଆଲୁମିନାଇ ତରଫରୁ। ବିଶ୍ୱବିଦ୍ୟାଳୟର ସର୍ବଦା ଉନ୍ନତି ପାଇଁ ଆଲୁମିନାଇ କାର୍ଯ୍ୟକ୍ରମ ସବୁବେଳେ।
ଆଲୁମିନି ଆସୋସିଏସନ କେତେ ଜଣ ଟୋଟାଲ ମେମ୍ବର ଅଛନ୍ତି?
ଆଲୁମିନାଇରେ ଯେଉଁମାନେ ପାସ୍ ଆଉଟ୍ ହେଇଗଲେଣି, ଯେତେ ଛାତ୍ରଛାତ୍ରୀ ପାସ୍ ଆଉଟ୍, ମିନିମମ୍ ଅନ୍ୟୁନ 2000ରୁ 3000 ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ପାସ୍ ଆଉଟ୍ ହେଲେଣି। ଆମ ପାଖରେ ଯେତିକି ରେକର୍ଡ଼ ଅଛି, ତ ବହୁତ ପୁରୁଣା ରେକର୍ଡ଼ ବି ଅଛି, ଆମେ ତାକୁ ଏପର୍ଯ୍ୟନ୍ତ ସୁଦ୍ଧା ସଂଲଗ୍ନ କରିପାରିନାହୁଁ। କିନ୍ତୁ ନିରବଚ୍ଛିନ୍ନ ଭାବରେ ଆମେ ପ୍ରୟାସ ଜାରି ରଖିଛୁ, କେମିତି ସଦସ୍ୟମାନେ ସଠିକ୍ ସମୟରେ ସଠିକ୍ ତଥ୍ୟ ପାଇପାରିବେ, ବିଶ୍ୱବିଦ୍ୟାଳୟ ସଂକ୍ରାନ୍ତୀୟ କିଛି ସୁବିଧା ଅସୁବିଧା ଥିଲେ ସେମାନେ ଆଲୁମିନାଇରେ ଆସି ଉପସ୍ଥାପିତ କରିବେ ଏବଂ ସେମାନେ ଯେକୌଣସି ପ୍ରକାରେ ସାହାଯ୍ୟ ସହଯୋଗ ଆମେ ଆଲୁମିନାଇର ତରଫରୁ ପାଇବେ। ଏବଂ ଆମର କୁଳପତି ମହୋଦୟ ମଧ୍ୟ ଆସି ଯୋଗ ଦେଇଛନ୍ତି ଏବଂ ସମ୍ମାନିତ ବକ୍ତା ଭାବେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ମହୋଦୟ ଆସି ଯୋଗ
ବାସ୍ ବାସ୍।